ପଳେଇବି। ଆସୁନୁ, ଆଉ କରୁନୁ, ସେଇଠି ସେଇଠି କର। ହଉ ହଉ, ଅଦା ହଉ, ତୋର ମନ ଅଛି, ଯା ଚାଲ, ସୁସୁ କରିଦେ, କରିଦେ, କରିକି ଚାଲ, ଜଲ୍ଦି ଯିବା। ଡାକିଦେବେ ନା, ଡାକିଦେବେ, ସଇଲା। ମୁଁ ଯାଏ, ମୁଁ ଯାଏ। କିଏ ଆଗରେ ଆସିବ, ତୁ ଆସିବୁ ନା ମୁଁ ଆସିବି, ଦେଖିବା। ହେଲା, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍, ବି କ୍ୱିକ୍, ଜଲ୍ଦି ଚାଲୁନୁ ବାବା। ଗୁଡୁନୁ, ମୁଁ ନହେଲେ ମୁଁ ପଳେଇବି ଆଗରେ ଦୌଡ଼ିକି। ମୁଁ ଯାଉଛି ଆଉ ମୁଁ ଆଗରେ ଯାଉଛି ଆଉ ତୁ ନ ଯା। ଧୀରେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ପୂର୍ବରୁ ବି ଆସିଥିଲି। ତ ଏଇଠି ଦେଖନ୍ତୁ, ତ ପହଞ୍ଚିଗଲୁ ଆମେ। ତ ଏଇଠି ଏବେ ଲମ୍ବା ଲାଇନ୍ ଲାଗିଛି। ତ ଭିତରକୁ ଯିବା, ପଚାରିବା। ମୋର 33 ନମ୍ବର ଅଛି। ବାବା ଧୀରେ। ତ ଚାଲନ୍ତୁ, ଭିତରକୁ ନେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଲାଇନ୍ ଲାଗିଛି। ମୁଁ ବି ପଚାରିଦିଏ ଭାଇଙ୍କୁ। ଏଇଟା ଲେମନ୍ ଗ୍ରାସ୍ ନା କୋଉ ଗଛ କେଜାଣି?
ସେ ଗୋଟେ ଘାସ ଟାଇପ୍ର ଅଛି ନା ସବୁ ପାଇଁ ଆଉ
ନା, ଇଏ ଗୋଟେ ଲେମନ୍ ଗ୍ରାସ୍ ଗୋଟେ ଏଇ ଟାଇପ୍ର ଥାଏ। ତ ଦେଖି ଦଉଛି ମେଡ଼ିକାଲ ଓଭରଅଲ୍ ଭ୍ୟୁ। ଦେଖନ୍ତୁ, ବହୁତ ସୁନ୍ଦର ମେଡ଼ିକାଲ, ପୁରା ନେଚର ଭରପୁର। ତ ଏଇଟା ଦେଖନ୍ତୁ, ଏଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ। ତ ଏଇଠି ଦେଖେଇଦେଲି। ତ ଏଇଟା ଓଭରଅଲ୍ ଭ୍ୟୁ ଦେଖନ୍ତୁ ମେଡ଼ିକାଲର। ତ ଚାଲନ୍ତୁ ୱେଟ୍ କରିବା, ଆଉ ଟାଇମ୍ ହେଲେ ଦେଖେଇବା। ବାବୁଆ ଚାଲ ଚାଲ ଚାଲ, ଚାଲୁନୁ ଚାଲୁନୁ ବାବା। ଏଇଠି ବସିବା, କୋଉଠି ବସିବା? ବସିବା କୋଉଠି? ସେଇଠି ବସିବା, ସେଇଠି ବସିବା ନା? ହଁ, ଏଇଠି ଆମେ ଟିକେଟ୍ କାଉଣ୍ଟର ଆଉ ମେଡ଼ିସିନ ଦିଅନ୍ତି। କିନ୍ତୁ ମୁଁ ଆଗରୁ ଟିକେଟ୍ କରିଦେଇଥିଲି, ମୋ ଭାଇ କରିଦେଇଥିଲା, ତ ମୁଁ ଆଉ ଟିକେଟ୍ କଲିନି। ହଁ, ଖେଳିବ ତମେ? ମୁଁ ସେଇଠି ବସିଛି, ଆସ ସେଇଠି ବସିବା। ମୁଁ ଏଇଠି ବସିବି। ଆଜ୍ଞା, କ'ଣ ହେଇଛି? କ'ଣ ହେଇଛି? କ'ଣ ଆଣିଛନ୍ତି? ଓ କାଇଟ୍। ଧୀରେ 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 ଧୀରେ, ପଡ଼ିବୁ। ଦେଖି ତଳକୁ ଦେଖି, ତଳକୁ ଦେଖିକି ଚାଲ, ତଳକୁ ଦେଖିକି ଚାଲ। ଏଇଠି ବସିବା, ଏଇଠି ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଡ଼ିକାଲରେ ବହୁତ ବଡ଼ ବଡ଼ ଗଛ ଅଛି, ତ ଭଲ ଲାଗେ, ସେଥିପାଇଁ ମେଡ଼ିକାଲଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ହଁ, ମେଡ଼ିକାଲ ପାଖରେ ବି ଗୋଟେ ମନ୍ଦିର ଅଛି, ଆଉ ଫ୍ରଣ୍ଟରେ ତ ମାର୍କେଟ ରହିଲା। ଆଗରୁ ମେଡ଼ିକାଲ ଏତେ ଡେଭଲପ୍ ନଥିଲା, ବର୍ଷେ 2 ବର୍ଷ, 2 ବର୍ଷ ହେବ ପାଖାପାଖି ଡେଭଲପ୍ ହେଲା। ତ ଡକ୍ଟର ବି ଭଲ, ସେଇଥିପାଇଁ ବହୁତ ଭିଡ଼ ବି ହୁଏ। ତ ଚାଲନ୍ତୁ, ଡକ୍ଟର କ'ଣ କହିବେ କ'ଣ ନାହିଁ ଦେଖିବା। ଆଗ ଦେଖେଇ ସାରେ ସାର୍ଙ୍କୁ, ମେଡ଼ିସିନ ଆଣି ସାରେ, ସାର୍ କ'ଣ କହୁଛନ୍ତି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ ବାବା, ଚାଲେ। ମୁଁ ଯାଉଛି ବା, ତୁ ଚାଲୁନୁ। ମୁଁ କହିବିନି ଦବା ପାଇଁ। ଦୌଡ଼ି କାହିଁ ପଳେଇଲୁ? ଏଇଠି ଥିବ ବା। ଭାଇ, ରାବିଡ଼ି ଅଛି କି? ମିଠା ଦହି। ବାବୁ, କ'ଣ ଦହି ଖାଇବୁ? ମିଠା ଦହି, ରାବିଡ଼ି ନାହିଁ, ରାବିଡ଼ି ନାହିଁ। ଅମୁଲ ନା। ଚାଲ, କଲେଜ ଛକ ଯିବା, କଲେଜ ଛକ ଯିବା।
ଏଇଟା ଲିଚି, ଲିଚି। ହୁଁ, ରାବିଡ଼ି ନାହିଁ। ଗୋଟେ ଦହି ନେଇକି ପଳେଇବା ଚାଲ। ଆଉ କ'ଣ ନେବୁ? ଆଉ କ'ଣ ନେବୁ? ସେ ଚକୋଲେଟ୍ କ'ଣ ନେବୁ? ଫ୍ରେଣ୍ଡସ୍, ଆମେ ଏବେ ମେଡ଼ିକାଲରୁ ଫେରି ଆସିଲୁ ଆଉ ଆସିଲୁ ରାବଡ଼ି ପାଇଁ ଦୋକାନକୁ। ଦେଖିବା।
ଅଲଗା କୋଉଠି ରଖ ଇଏ ଦିଟା।
ଚାଲ, ଗୋଟେ ଖାଲି ଦହି ନେଇକି ପଳେଇବା। ଆଉ କ'ଣ ନେବୁ କହୁନୁ? କୋଉଟା? ସେଇ ଚକୋଲେଟ୍ ତ? ହଉ ହଉ, ଠିକ ଅଛି। ବାସ୍ ସେଇଟା ତ? ହଉ, ଏଇ ଚକୋଲେଟ୍ ତ? ଡାର୍କ ଚକୋଲେଟ୍ ଅଛି କି? ଛୋଟ ବାଲା ବି ନାହିଁ, ଯୋଉ 40 ଟଙ୍କିଆ। ହଁ, ଗୋଟେ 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 ଦିଅନ୍ତୁ ଗୋଟେ। ଆଉ ଗୋଟେ ପ୍ୟାକେଟ୍ ଦହି ଦିଅନ୍ତୁ। ଦହି ଦିଅନ୍ତୁ 2 ଟଙ୍କା। ନାଇଁ, ଦହି ନର୍ମାଲ। ବାବା, ଆଉ ତୋର ତ କିଛି ଦରକାର ନାହିଁ ନା? ଆଉ କିଛି ନାହିଁ ହେଲା, କିଛି ବି ନାହିଁ। ଇଏ ଦହି କେତେ ଟଙ୍କା ଭାଇ? 42।
44। ଇଏ ହେଲା କଣ କଳଙ୍କି ଲାଗିଲା।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ତ ମେଡ଼ିକାଲ ଦେଖେଇକି ପୁଅ ପାଇଁ ଆସିଥିଲୁ କ'ଣ ଟିକେ ନେବୁ। ବାସ୍, ତାର ଚକୋଲେଟ୍ ରାବିଡ଼ି ପାଇଁ ଆକ୍ଚୁଆଲି ଆସିଥିଲୁ, ମିଳିଲାନି। ତ ଖାଲି ଦହି, ଏଇ ଦହି, ନର୍ମାଲ ଦହି ନେଇକି ପଳେଇଲୁ। ତ ଚାଲନ୍ତୁ ଯିବା। ପୁଅ ଯଦି ଗୁପଚୁପ୍ ଖାଇବ ଖାଇବ, ନହେଲେ ଘରକୁ ପଳେଇବା। ପୋମିଗ୍ରାନେଟ୍ ପଚାରିବୁ ଅଛି କି ନାହିଁ। ଚାଲ, ଫଟାଫଟ ଚାଲ, ଜଲ୍ଦି, ବି କ୍ୱିକ୍ ବାବା, କ୍ୱିକ୍। ପଚାର ପଚାର, ପୋମିଗ୍ରାନେଟ୍ ଅଛି? ତ ପୁଅ ପାଇଁ ଏବେ ପୋମିଗ୍ରାନେଟ୍ ନେବାକୁ ଆସିଛି, ପଚାରିବା ଅଛି କି ନା। ଅଛି, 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 ଅଛି ରେ। ଡାଳିମ୍ବ କିଲୋ କେତେ ଭାଇ? ଭାଇ, ଡାଳିମ୍ବ କିଲୋ କେତେ?
ବଇଥିଲି ବା। ନାଇଁ, ଆମ ଚକରେ ବଇଥିଲି ସେତେବେଳେ।
ସିମଲା। ଭାଇ, ଡାଳିମ୍ବ କିଲୋ କେତେ?
200 ଟଙ୍କା।
200। ଛୋଟ ଛୋଟ।
20 ଟଙ୍କା କିଲୋ।
ଛୋଟ ଛୋଟ ନା।
10 ଟଙ୍କା।
ଚାଲ ବାବା, ବାବା ଚାଲ, ଧୀରେ ଧୀରେ, ଦେଖିକି ଦେଖିକି।
ଆସେ ମେଡିକାଲ।
ନେଇଯିବା ବୋଉ ପାଇଁ।
ତାପରେ ବରୁଠୁ ମଜୁ ନଉଛୁ ନା ବିଡ଼ା?
ନାଇଁ, ସେଟା ବିଡ଼ା।
ବିଡ଼ା କେତେ?
ବିଡ଼ା 40 ଟଙ୍କା।
ପାଗଳ ନା କଣ ତମେ?
100 ଟଙ୍କା ଥିଲା, କମିଗଲାଣି। ଟମାଟର 500।
ଭଲ ବଡ଼ କୋବି ସିଆଡ଼େ ଅଛି।
ଫୁଲକୋବି ସେଇଠି ଅଛି।
ବାଇଗଣ ଭିତରେ ଅଛି ଆଉ ବାଇଗଣ?
ସେ ଲମ୍ବା ବାଇଗଣ ଏଇ ନାହିଁ, ସକାଳେ ନଉନା।
ଟମାଟୋ କେତେ ନା?
ଟମାଟର 20 ଟଙ୍କା କିଲୋ। ଟମାଟର 5 କାହାର?
ଟମାଟୋ ତ ସବୁବେଳେ ସେ 20 ଟମାଟୋ କମୁନା ବଢୁନି।
ଭାଇ, ଅଧ କିଲୋ। ଗୋଟେ ଭିତରକୁ। ଅଧ କିଲୋ।
ଆଉ କଣ ଦେବ? 20 ଟଙ୍କା।
କେତେ ନମ୍ବର ହେଇଛି କି? ସେ ବା କହୁଛି 36 ନମ୍ବର ଯାଇଛି, ଏତେ 72 ନମ୍ବର।
ମେଥି 20 ଟଙ୍କାର।
ନାଇଁ, ଅଧ କିଲୋ ଦିଅନ୍ତୁ।
ପଚାରିଲୁ କେତେ ନମ୍ବର ଚାଲିଛି?
ଅଧ କିଲୋ ଦେବି, ଆଉ ଯିବ?
ହଉନି।
ନା ବୁଝିଲି।
ଯେଉଁଟା କୁଆଡ଼େ ଆଗକାଳରେ ଲୋକମାନେ ଖାଉଥିଲେ, ବାକି ମୁଁ ତ ଜାଣିନି। ତ ବୋଉ ବହୁତ ଥର କହେ, ଏ କୁଆଡ଼େ ଟିକେ ରାଗ ଲାଗେ, ଆକୁ ଶାଗରେ ଶାଗ ସହିତ ଖାଆନ୍ତି। ତ ଏ ବାବାରେ, କଣ୍ଟା ଦେଖନ୍ତୁ, ଇଏ କଣ୍ଟା ଫୁଟିଗଲା ହାତରେ ପୁରା, ଛୋଟ ଛୋଟ କଣ୍ଟା ହେଇଛି। ତାକୁ ନେବାନି, ତାକୁ ଖାଇ ହେବନି। ତ ଭାବୁଥିଲି ଏଇଟା ନେବି ବୋଲି, କିନ୍ତୁ ଛାଡ଼ନ୍ତୁ। ହଉ, ତିନିଟା ଖଣ୍ଡେ ପତ୍ର ନେଉଛି। ଆଜି ଆମର ଶାଗ ବନିଛି, ତ ଦେଖିବା କେମିତି ଟେଷ୍ଟ କ'ଣ ଅଛି ଆର। ଦେଖିବା। ଇଏ ଏଇ ଗଛର ନାଁ ଆକ୍ଚୁଆଲି ମୁଁ ଜାଣିନି, ତ କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଏଇଟା ଦେଖନ୍ତୁ ତାର ଗଛ, ଏଇଠି ଅଛି, ଆହୁରି ବି ଗଛ ଅଛି ସେପଟରେ, ଆହୁରି ଅଛି ବହୁତ ସାରା ଗଛ। ବାକି ଏଇଠି ଛୋଟ ଗଛଟା ଥିଲା, ମୁଁ ସେଇଟା ନେଇଛି। ତ ଚାଲନ୍ତୁ, ଘରେ ଟେଷ୍ଟ କରି କହିବି ଆର ଟେଷ୍ଟ କେମିତିଆ। ଚାଲନ୍ତୁ ଯିବା। ତ ହାଇ ଫ୍ରେଣ୍ଡସ୍, କାଲି ଫେରି ଆସିଲିଣି। ଆସିକି ଖାଇକି ଶୋଇପଡ଼ିଥିଲି ଟିକେ, ତ ଭଲ ଲାଗୁନଥିଲା, ତ ଖାଇକି ଶୋଇପଡ଼ିଥିଲି। ଡକ୍ଟର କେତେ ଗୁଡ଼ାକ ଟେଷ୍ଟ ଦେଇଛନ୍ତି କରିବାକୁ ଆଉ ମେଡ଼ିସିନ ବି ଦେଇଛନ୍ତି। କହିଲେ କି ମେଡ଼ିସିନ ଖାଅ ଆଉ ଏ ଟେଷ୍ଟ କରିକି ପୁଣି ଥରେ ଯିବାକୁ ବି କହିଛନ୍ତି। ତ ମେଡ଼ିସିନ ଖାଏ, ଯଦି ଭଲ ଲାଗିବ ତ ଭଲ କଥା। ଭଲ ଲାଗିଲେ ବି ସେ ଟେଷ୍ଟ ଗୁଡ଼ା ଯେଉଁ ଦେଇଛନ୍ତି ସେଗୁଡ଼ାକ ଟେଷ୍ଟ କରିକି ପୁଣି ଥରେ ଦେଖିବାକୁ ପଡ଼ିବ। ତ ଏଇ ହେଲା କଥା। ତ ମୁଁ ଯାଏ ଉଠିଯାଏ, ଉଠିକି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଟିକେ କ'ଣ ଖାଇଦିଏ। ବହୁତ ଟାଇମ୍ ହେଲାଣି ଖାଇଥିଲି ବି, ଆଉ ଭୋକ ବି ଲାଗିଲାଣି। ଆସିକି ଅଳ୍ପ ଖାଇଥିଲି, କାହିଁକିନା କୁଆଡ଼େ ଗଲେ ମୋତେ ଆସିକି ଖାଇବାକୁ ଇଚ୍ଛା ହୁଏ ନା। ତ ଇଏ ହେଲା କଥା। ତ ଚାଲନ୍ତୁ, ଉଠିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଶ୍ ହେଇକି। ତ ବାଏ।